ପିଲାମାନେ, ଆସ ଆମେ ସଦୃଶ ବିଷୟରେ ପଢ଼ିବା। ଦୁଇଟି ଜ୍ୟାମିତିକ ଚିତ୍ରର ଆକୃତି ତଥା ଆକାର ଉଭୟ ଅଭିନ୍ନ ହେଲେ ସେ ଦୁଇଟିକୁ ସର୍ବସମ ଚିତ୍ର, କଂଗ୍ରୁଏଣ୍ଟ ଫିଗର କୁହାଯାଏ। ଏକଥା ଆମେ ଜାଣିଛୁ। ସଂଜ୍ଞା: ଚିତ୍ର ଦୁଇଟିର ଆକାର ସମାନ ବା ଅସମାନ ହେଉ, ଯଦି ଉଭୟ ଚିତ୍ରର ଆକୃତି ସମାନ ହୁଏ, ତେବେ ଚିତ୍ର ଦୁଇଟିକୁ ସଦୃଶ, ସିମିଲାର ଚିତ୍ର କୁହାଯାଏ। ଦୁଇଟି ସଦୃଶ ଚିତ୍ର ସର୍ବସମ ନ ହୋଇପାରନ୍ତି, କିନ୍ତୁ ଦୁଇଟି ସର୍ବସମ ଚିତ୍ର ସର୍ବଦା ସଦୃଶ ଅଟନ୍ତି। ଆମେ ଜାଣିଛୁ ଯେ ଗୋଟିଏ ସୁଷମ ବହୁଭୁଜର ବାହୁଗୁଡ଼ିକ ସମଦୈର୍ଘ୍ୟ ବିଶିଷ୍ଟ ଏବଂ କୋଣଗୁଡ଼ିକ ସମପରିମାଣ ବିଶିଷ୍ଟ। ସୁତରାଂ ଦୁଇଟି ସମାନ ସଂଖ୍ୟକ ବାହୁ ବିଶିଷ୍ଟ ସୁଷମ ବହୁଭୁଜ ସଦୃଶ ଅଟନ୍ତି। ବର୍ତ୍ତମାନ ଚିତ୍ରରେ ABCD ଓ EFGH ଦୁଇଟି ସଦୃଶ ଚତୁର୍ଭୁଜ। ସେମାନଙ୍କ ମଧ୍ୟରୁ କେହି ହେଲେ JKLM ଚତୁର୍ଭୁଜ ସହିତ ସଦୃଶ ନୁହେଁ। ଏଠାରେ A O E, B O F, C O G ଏବଂ D O H ଶୀର୍ଷ ଯୋଡ଼ିମାନଙ୍କୁ ଅନୁରୂପ ଶୀର୍ଷ, କରସ୍ପଣ୍ଡିଂ ଭର୍ଟିସେସ୍ କୁହାଯାଏ। ଯଥା ଶୀର୍ଷ A ର ଅନୁରୂପ ଶୀର୍ଷ ହେଲା ଶୀର୍ଷ E, B ର ଅନୁରୂପ ଶୀର୍ଷ ହେଲା F ଇତ୍ୟାଦି। ଅନୁରୂପ ଶୀର୍ଷମାନଙ୍କରେ ଥିବା କୋଣମାନ ଅନୁରୂପ। A କୋଣର ଅନୁରୂପ କୋଣ ହେଲା E କୋଣ, B କୋଣର ଅନୁରୂପ କୋଣ ହେଲା F କୋଣ ଇତ୍ୟାଦି। ଅନୁରୂପ ଶୀର୍ଷ ଯୋଡ଼ିମାନଙ୍କୁ ପ୍ରାଣବିନ୍ଦୁ ରୂପେ ନେଇ ଉତ୍ପନ୍ନ ହେଉଥିବା ବାହୁମାନଙ୍କୁ ଅନୁରୂପ ବାହୁ, କରସ୍ପଣ୍ଡିଂ ସାଇଡ୍ସ କୁହାଯାଏ। ପିଲାମାନେ, ଆସ ଆଜି ଆମେ ପଢିବା ତ୍ରିଭୁଜମାନଙ୍କ ମଧ୍ୟରେ ସାଦୃଶ୍ୟ, ସିମିଲାରିଟି ଇନ୍ ଟ୍ରାଇଙ୍ଗଲ୍ସ। ବର୍ତ୍ତମାନ ଆମେ ସ୍ୱତନ୍ତ୍ର ଭାବରେ ଦୁଇଟି ତ୍ରିଭୁଜ ମଧ୍ୟରେ ସାଦୃଶ୍ୟ ସମ୍ବନ୍ଧରେ ଆଲୋଚନା କରିବା। ତ୍ରିଭୁଜ ମଧ୍ୟ ଏକ ବହୁଭୁଜ ଯାହାର ବାହୁ ସଂଖ୍ୟା 3। ଏଣୁ ଆମେ କହିବା ଦୁଇଟି ତ୍ରିଭୁଜ ସଦୃଶ ହେବେ ଯଦି ତ୍ରିଭୁଜ ଦୁଇଟିର 1 ଅନୁରୂପ ବାହୁମାନ ସମାନୁପାତୀ, 2 ଅନୁରୂପ କୋଣମାନ ସର୍ବସମ। ଏଠାରେ ଅତଏବ ତ୍ରିଭୁଜ ABC ଓ ତ୍ରିଭୁଜ PQ ମଧ୍ୟରେ AB by PQ is equal to BC by QR is equal to CA by RP ଏବଂ A କୋଣ ସର୍ବସମ P କୋଣ, B କୋଣ ସର୍ବସମ Q କୋଣ, C କୋଣ ସର୍ବସମ R କୋଣ ହେଲେ ତ୍ରିଭୁଜ ABC ସର୍ବସମ ସଦୃଶ PQR ତ୍ରିଭୁଜ ହେବ। ତ୍ରିଭୁଜଦ୍ୱୟ କ୍ଷେତ୍ରରେ ଅନୁରୂପ ଶୀର୍ଷ ହେଲା A O P, B O Q, C O R। ଅନୁରୂପ ବାହୁ ହେଲା AB O PQ, BC O QR, CA O RP। ଅନୁରୂପ କୋଣ ହେଲା A କୋଣ ଓ P କୋଣ, B କୋଣ ଓ Q କୋଣ, C କୋଣ ଓ R କୋଣ। ସଦୃଶ ତ୍ରିଭୁଜ କ୍ଷେତ୍ରରେ ଅନ୍ୟାନ୍ୟ ଅନୁରୂପ ଅଙ୍ଗ ହେଲା ABC ତ୍ରିଭୁଜ ଓ PQR ତ୍ରିଭୁଜ ସଦୃଶ ହେଲେ ABC ତ୍ରିଭୁଜରେ AD BC ପ୍ରତି ଲମ୍ବ, AF BAC ତ୍ରିଭୁଜର ସମଦ୍ୱିଖଣ୍ଡକ, AE BC ପ୍ରତି ମଧ୍ୟମା। ସେହିପରି PQR ତ୍ରିଭୁଜରେ PS QR ପ୍ରତି ଲମ୍ବ, PU QPR କୋଣର ସମଦ୍ୱିଖଣ୍ଡକ, PT ଓ QR ପ୍ରତି ମଧ୍ୟମା। ଅନୁରୂପ ଶୀର୍ଷ A O P ରୁ ସମ୍ମୁଖୀନ ବାହୁ ପ୍ରତି ଲମ୍ବ ହେତୁ AD ଓ PS ତ୍ରିଭୁଜଦ୍ୱୟର ଅନୁରୂପ ଉଚ୍ଚତା। ଅନୁରୂପ ଶୀର୍ଷରୁ ଅଙ୍କିତ ମଧ୍ୟମା କାରଣରୁ AE ଓ PT ତ୍ରିଭୁଜ ଦ୍ୱୟର ଅନୁରୂପ ମଧ୍ୟମା ଏବଂ AF ଓ PU ତ୍ରିଭୁଜ ଦ୍ୱୟର ଅନୁରୂପ କୋଣ ସମଦ୍ୱିଖଣ୍ଡକ। ତ୍ରିଭୁଜ ସାଦୃଶ୍ୟ ସମ୍ବନ୍ଧୀୟ କେତୋଟି ଧର୍ମ। 1, ପ୍ରତ୍ୟେକ ତ୍ରିଭୁଜ ନିଜ ସହ ସଦୃଶ, ଅର୍ଥାତ୍ ABC ତ୍ରିଭୁଜ ସଦୃଶ ABC ତ୍ରିଭୁଜ। 2, ABC ତ୍ରିଭୁଜ ସଦୃଶ PQR ତ୍ରିଭୁଜ ଓ PQR ତ୍ରିଭୁଜ ସଦୃଶ ABC ତ୍ରିଭୁଜ। 3, ABC ତ୍ରିଭୁଜ ସଦୃଶ DEF ତ୍ରିଭୁଜ ଓ DEF ତ୍ରିଭୁଜ ସଦୃଶ PQR ତ୍ରିଭୁଜ ଓ ABC DEF ତ୍ରିଭୁଜ ସଦୃଶ PQR ତ୍ରିଭୁଜ, ତେଣୁ ABC ତ୍ରିଭୁଜ ସଦୃଶ PQR ତ୍ରିଭୁଜ। ସାଦୃଶ୍ୟ ଧର୍ମ ଅନୁଯାୟୀ 1, 2 ଏବଂ 3କୁ ଯଥାକ୍ରମେ ସାଦୃଶ୍ୟର ସତୁଲ୍ୟ, ପ୍ରତିସମ ଏବଂ ସକର୍ମୀ ଧର୍ମ କୁହାଯାଏ। ଉକ୍ତ ଧର୍ମ ଗୁଡ଼ିକର ଗାଣିତିକ ବ୍ୟବହାର ଦୃଷ୍ଟିରୁ ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ପରବର୍ତ୍ତୀ ଉପପାଦ୍ୟ ବ୍ୟବହାର କରି ଏଗୁଡ଼ିକର ପ୍ରମାଣ ସହଜରେ କରାଯାଇପାରିବ। ପିଲାମାନେ, ତ୍ରିଭୁଜ ସାଦୃଶ୍ୟ ସମ୍ପର୍କିତ ଉପପାଦ୍ୟ ଥିଓରେମ୍ସ ଅନ୍ ଟ୍ରାଏଙ୍ଗଲ ସିମିଲାରିଟି ବିଷୟରେ ଆମେ ପଢିବା। ବର୍ତ୍ତମାନ ଆମେ ତ୍ରିଭୁଜ ଦୁଇଟି ମଧ୍ୟରେ ସାଦୃଶ୍ୟ ସମ୍ବନ୍ଧୀୟ ସର୍ତ୍ତକୁ ଯୁକ୍ତିମୂଳକ ଭାବେ ପ୍ରମାଣ କରିବା। ଉପପାଦ୍ୟ 4ରେ ଆମେ ପଢିବା, ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। If the angles of a triangle are congruent to the corresponding angles of another, then the triangles are similar. ଏଠାରେ ଦର୍ଶାଇ ଦିଆଯାଇଛି ଯେ ABC ତ୍ରିଭୁଜ ଓ DEF ତ୍ରିଭୁଜ ମଧ୍ୟରେ A କୋଣ ସର୍ବସମ D କୋଣ, B କୋଣ ସର୍ବସମ E କୋଣ ଏବଂ C କୋଣ ସର୍ବସମ F କୋଣ। ପ୍ରମାଣ କରିବାକୁ ହେବ ଯେ ABC ତ୍ରିଭୁଜ ସଦୃଶ DEF ତ୍ରିଭୁଜ। ଅଙ୍କନ କରାଯାଉ। ମନେକର AB greater than DE। AB ରେଖା ଉପରେ X ବିନ୍ଦୁ ନିଆଯାଉ, ଯେପରି A ବିନ୍ଦୁ, X ବିନ୍ଦୁ ଓ B ଏବଂ AX is equal to DE। XY ରେଖା ଅଙ୍କନ କରାଯାଉ, ଯେପରି XY ରେଖା ଓ BC ରେଖା ସମାନ୍ତର ଏବଂ A ବିନ୍ଦୁ, Y ବିନ୍ଦୁ ଓ C ବିନ୍ଦୁ। ପ୍ରମାଣ କରିବାକୁ ହେବ ଯେ XY ରେଖା ସମାନ୍ତର BC ରେଖା। ଅଙ୍କନ କରାଯାଉ। ଏଣୁ AXY କୋଣ ସର୍ବସମ B କୋଣ। ଏଣୁ AXY କୋଣ ସର୍ବସମ E କୋଣ, ଅର୍ଥାତ୍ B କୋଣ ସର୍ବସମ E କୋଣ ଦର୍ଶାଇ ଦିଆଛି। ସେହିପରି ପ୍ରମାଣ କରାଯାଇପାରେ ଯେ AX କୋଣ ସର୍ବସମ F କୋଣ। ତ୍ରିଭୁଜ AXY ଓ ତ୍ରିଭୁଜ DEF ମଧ୍ୟରେ AXY କୋଣ ସର୍ବସମ E କୋଣ, A କୋଣ ସର୍ବସମ D କୋଣ ଦର୍ଶାଇ ଦିଆଯାଇଛି ଏବଂ AX is equal to DE ଅଙ୍କନ କରାଯାଇଛି। ଅତଏବ AXY ତ୍ରିଭୁଜ ସର୍ବସମ DEF ତ୍ରିଭୁଜ। ଏଣୁ AY is equal to DF। ତ୍ରିଭୁଜ ABC ରେ XY ରଶ୍ମି ସମାନ୍ତର BC ରେଖା। ଏଣୁ AB by AX is equal to AC by AY। ଏଣୁ AB by DE is equal to AC by DF, ଅର୍ଥାତ୍ AX is equal to DE ଅଙ୍କନ କରାଯାଉ ଓ AY is equal to DF। BA ରେଖା ଉପରେ X ବିନ୍ଦୁ ନେଇ ଯେପରି BZ is equal to ED ଏବଂ Z ବିନ୍ଦୁ ଦେଇ AC ରେଖା ସହ ସମାନ୍ତର ସରଳ ରେଖା ଅଙ୍କନ କରି ପ୍ରମାଣ କରାଯାଇପାରେ ଯେ AB by DE is equal to BC by EF। ଏଣୁ AB by DE is equal to AC by DF is equal to BC by EF। ତ୍ରିଭୁଜ ABC ଓ DEF ତ୍ରିଭୁଜ ମଧ୍ୟରେ A କୋଣ ସର୍ବସମ D କୋଣ ଓ B କୋଣ ସର୍ବସମ E କୋଣ ଏବଂ C କୋଣ ସର୍ବସମ F କୋଣ, ଏଟା ଦର୍ଶାଇ ଦିଆଯାଇଛି ଏବଂ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତୀ। ଅତଏବ ABC ତ୍ରିଭୁଜ ଓ DEF ତ୍ରିଭୁଜ ସଦୃଶ ପ୍ରମାଣିତ। ଯଦି DE greater than AB ହୁଏ, ତେବେ DE ସରଳରେଖା ଉପରେ X ବିନ୍ଦୁ ନେଇ ଅନୁରୂପ ଭାବେ ପ୍ରମାଣ କରାଯାଇପାରିବ। ସଂକ୍ଷେପରେ ସାଦୃଶ୍ୟର ଏହି ସର୍ତ୍ତକୁ ଆଙ୍ଗଲ ଡଟ୍ ଆଙ୍ଗଲ ଡଟ୍ ଆଙ୍ଗଲ ସାଦୃଶ୍ୟ ବୋଲି କୁହାଯାଏ। ଆଜି ଆମେ ଉପପାଦ୍ୟ 5 ବିଷୟରେ ପଢିବା। ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। If the lengths of the three sides of a triangle are proportional to the lengths of the three corresponding sides of another triangle, then the two triangles are similar. ଏଠାରେ ଦର୍ଶାଇ ଦିଆଯାଇଛି ଯେ ABC ତ୍ରିଭୁଜ ଓ DEF ତ୍ରିଭୁଜ ମଧ୍ୟରେ AB by DE is equal to BC by EF is equal to CA by FD। ପ୍ରମାଣ କରିବାକୁ ହେବ ଯେ ABC ତ୍ରିଭୁଜ ଓ DEF ତ୍ରିଭୁଜ ଏକ ସଦୃଶ। ଅଙ୍କନ କରାଯାଉ PQR ତ୍ରିଭୁଜ, ଯେପରି QR ରେଖା ସର୍ବସମ EF ରେଖା, Q କୋଣ ସର୍ବସମ B କୋଣ ଓ R କୋଣ ସର୍ବସମ C କୋଣ। ପ୍ରମାଣ: ABC ତ୍ରିଭୁଜ ଓ PQ ତ୍ରିଭୁଜ ମଧ୍ୟରେ B କୋଣ ସର୍ବସମ Q କୋଣ ଓ C କୋଣ ସର୍ବସମ R କୋଣ। ଅର୍ଥାତ୍ ABC ତ୍ରିଭୁଜ ଓ PQR ତ୍ରିଭୁଜ ସଦୃଶ। ଉପପାଦ୍ୟ 4 ଦ୍ୱାରା ଆମେ ଏହା ପାଇଲୁ। ଅନୁସିଦ୍ଧାନ୍ତ 1, ଏହା ଉକ୍ତି 1 ହେଉ। ଏଣୁ BC by QR is equal to AC by PR is equal to AB by PQ ଉପପାଦ୍ୟ 4 ଦ୍ୱାରା ପାଇଲୁ। ଅନୁସିଦ୍ଧାନ୍ତ 2 ହେଉ। ଏଣୁ BC by EF is equal to AC by PR is equal to AB by PQ, QR is equal to EF ଅଙ୍କନ ଅନୁଯାୟୀ 2 ଧରାଯାଉ। ମାତ୍ର BC by EF is equal to AC by DF is equal to AB by DE ଦର୍ଶାଇ ଦିଆଯାଇଛି 3 ଉକ୍ତିରେ। 2 ଏବଂ 3 ଉକ୍ତି। ଏଣୁ AC by PR is equal to AC by DF ଏବଂ AB by PQ is equal to AB by DE। ତେଣୁ PR is equal to DF O PQ is equal to DE। ଏହା 4 ଉକ୍ତି ହେଉ। ଅର୍ଥାତ୍ PQR ତ୍ରିଭୁଜ ଓ DEF ତ୍ରିଭୁଜ ମଧ୍ୟରେ QR is equal to EF ଅଙ୍କନ କରାଯାଇଛି। PR is equal to DF ଏବଂ PQ is equal to DE, ଏହା ଉକ୍ତି 4 ଅନୁଯାୟୀ। ଅତଏବ PQR ତ୍ରିଭୁଜ ସର୍ବସମ DEF ତ୍ରିଭୁଜ ବା ସର୍ବସମତା। ତ୍ରିଭୁଜ PQR ସଦୃଶ DEF ତ୍ରିଭୁଜ, ଏହା 5 ଉକ୍ତି ଧରାଯାଉ। 1 ଉକ୍ତି ଓ 5 ଉକ୍ତି। ଏଣୁ ABC ତ୍ରିଭୁଜ ସଦୃଶ DEF ତ୍ରିଭୁଜ। ସାଦୃଶ୍ୟର ସଂକ୍ରମୀ ଧର୍ମ ପ୍ରମାଣିତ। ଉପପାଦ୍ୟ 5ରେ ଥିବା ତ୍ରିଭୁଜ ମଧ୍ୟରେ ସାଦୃଶ୍ୟର ସର୍ତ୍ତକୁ ସଂକ୍ଷେପରେ ବା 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 ସାଦୃଶ୍ୟ କୁହାଯାଏ। ଆସ ପିଲାମାନେ, ଆମେ ଉପପାଦ୍ୟ 6 ପଢିବା। ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏବଂ ବାହୁମାନଙ୍କ ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହୁଅନ୍ତି। If the lengths of two sides of a triangle are proportional to the lengths of the corresponding two sides of another triangle and the angles included between those sides are congruent, then the triangles are similar. ଏଠାରେ ଦିଆଯାଇଛି ଯେ ABC ତ୍ରିଭୁଜ ଓ DE ତ୍ରିଭୁଜ ମଧ୍ୟରେ AB by DE is equal to AC by DF O A କୋଣ ସର୍ବସମ D କୋଣ। ପ୍ରମାଣ କରିବାକୁ ହେବ ଯେ ABC ତ୍ରିଭୁଜ ସଦୃଶ DEF ତ୍ରିଭୁଜ। ଅଙ୍କନ କରାଯାଉ PQR ତ୍ରିଭୁଜ, ଯେପରି PQ ସର୍ବସମ DE, P କୋଣ ସର୍ବସମ A କୋଣ ଏବଂ Q କୋଣ ସର୍ବସମ B କୋଣ। ଏଠାରେ ପ୍ରମାଣ ହେଇଛି ଯେ ABC ତ୍ରିଭୁଜ ଓ PQR ତ୍ରିଭୁଜ ମଧ୍ୟରେ A କୋଣ ସର୍ବସମ P କୋଣ ଓ B କୋଣ ସର୍ବସମ Q କୋଣ ଅଙ୍କନ କରାଯାଇଛି। ଏଣୁ ABC ତ୍ରିଭୁଜ PQR ତ୍ରିଭୁଜ ସଦୃଶ। ଏଟା ଉକ୍ତି 1 ହେଉ। ଏଣୁ AB by PQ is equal to BC by QR is equal to AC by PR. ଏହା ଉକ୍ତି 2 ହେଉ। ଏଣୁ AB by DE is equal to AC by PR. ଯେହେତୁ DE is equal to PQ ଅଙ୍କନ ଅନୁସାରେ ସମାନ, ମାତ୍ର AB by DE is equal to AC by DF ଦତ୍ତ ଅଛି। ଏହା ଉକ୍ତି 3 ହେଉ। 3ରୁ ଏଣୁ AC by PR is equal to AC by DF, ଏଣୁ PR is equal to DF. ଯେହେତୁ PQR ତ୍ରିଭୁଜ ଓ DEF ତ୍ରିଭୁଜ ମଧ୍ୟରେ PQ ସର୍ବସମ DE, PR ସର୍ବସମ DF, P କୋଣ ସର୍ବସମ D କୋଣ, A କୋଣ ସର୍ବସମ D କୋଣ ଦତ୍ତ ଅଛି। P କୋଣ ସର୍ବସମ A କୋଣ ଅଙ୍କନ ଅନୁସାରେ ଅଥବା PQR ତ୍ରିଭୁଜ ସର୍ବସମ DEF ତ୍ରିଭୁଜ ବାହୁ କୋଣ ବାହୁ ସର୍ବସମତା ଅନୁଯାୟୀ, ଏଣୁ PQR ତ୍ରିଭୁଜ ସଦୃଶ DEF ତ୍ରିଭୁଜ। ଏହା ଉକ୍ତି ପଞ୍ଚମ ହେଉ। 1 ଓ ପଞ୍ଚମ। ଏଣୁ ABC ତ୍ରିଭୁଜ DEF ତ୍ରିଭୁଜ ସାଦୃଶ୍ୟର ସଂକ୍ରମୀ ଧର୍ମ ପ୍ରମାଣିତ। ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏବଂ ବାହୁମାନଙ୍କ ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହୁଅନ୍ତି। ଏହି ସାଦୃଶ୍ୟତାର ସର୍ତ୍ତକୁ ସଂକ୍ଷେପରେ ବାହୁ କୋଣ ବାହୁ କୁହାଯାଏ। ଏଥିରୁ ଆମେ ଜାଣୁଛୁ ଯେ ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। The areas of two similar triangles are proportional to the squares of the lengths of their corresponding sides. ଏଠାରେ ଦିଆଯାଇଛି ଯେ ABC ତ୍ରିଭୁଜ DEF ତ୍ରିଭୁଜ ସଦୃଶ, ଅର୍ଥାତ୍ A କୋଣ ସର୍ବସମ D କୋଣ, B କୋଣ ସର୍ବସମ E କୋଣ, C କୋଣ ସର୍ବସମ F କୋଣ। ପ୍ରାମାଣ୍ୟ: ABC ତ୍ରିଭୁଜରେ କ୍ଷେତ୍ରଫଳ ବାଇ DEF ତ୍ରିଭୁଜର କ୍ଷେତ୍ରଫଳ is equal to AB square by DE square is equal to BC square by EF square is equal to CA square by FD square. ଏଠାରେ ଆବଶ୍ୟକ ଅଙ୍କନଟି ହେଲା AM ଲମ୍ବ BC ଏବଂ DN ଲମ୍ବ EF ଅଙ୍କନ କରାଯାଉ। ପ୍ରମାଣ: ABM ତ୍ରିଭୁଜ ଓ DEN ତ୍ରିଭୁଜ ମଧ୍ୟରେ AMB କୋଣ ସର୍ବସମ DNE କୋଣ। ପ୍ରତ୍ୟେକ ସମକୋଣ ଅଙ୍କନ କରାଯାଉ। ABM କୋଣ ସର୍ବସମ DEN କୋଣ ସଦୃଶ ତ୍ରିଭୁଜର ଅନୁରୂପ କୋଣ, ଅର୍ଥାତ୍ ABM ତ୍ରିଭୁଜ ସଦୃଶ DEN ତ୍ରିଭୁଜ ସଦୃଶ। ଏଣୁ AM by DN is equal to AB by DE ସାଦୃଶ୍ୟର ସଂଜ୍ଞା 1 ଉକ୍ତି ନିଆଯାଉ। ପୁନଶ୍ଚ ABC ତ୍ରିଭୁଜ ସଦୃଶ DEF ତ୍ରିଭୁଜ ଦତ୍ତ AB by DE is equal to BC by EF ଦ୍ୱିତୀୟ ଉକ୍ତି ହେଉ। ଏ ଉକ୍ତି ଓ ଦୁଇ ଉକ୍ତି, ଏଣୁ AM by DN is equal to BC by EF ତିନି ଉକ୍ତି ହେଉ। ABC ତ୍ରିଭୁଜର କ୍ଷେତ୍ରଫଳ ବାଇ DEF ତ୍ରିଭୁଜର କ୍ଷେତ୍ରଫଳ is equal to half BC into AM by half EF into DN is equal to BC by EF into AM by DN is equal to BC by EF into BC by EF ତୃତୀୟ ଉକ୍ତି ଅନୁଯାୟୀ is equal to BC square by EF square। ଏହା ଚତୁର୍ଥ ଉକ୍ତି ହେଉ। ମାତ୍ର ତ୍ରିଭୁଜ ABC ସଦୃଶ DEF ତ୍ରିଭୁଜ, ଏଣୁ BC by EF is equal to AB by DE is equal to AC by DF ପଞ୍ଚମ ଉକ୍ତି ହେଉ। ଚତୁର୍ଥ ଓ ପଞ୍ଚମ ଉକ୍ତି, ଏଣୁ ABC ତ୍ରିଭୁଜର କ୍ଷେତ୍ରଫଳ ବାଇ DEF ତ୍ରିଭୁଜର କ୍ଷେତ୍ରଫଳ is equal to BC square by EF square is equal to AB square by DE square is equal to AC square by DF square। ପ୍ରମାଣିତ।